ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ତ ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣମାନଙ୍କର ବର୍ତ୍ତମାନ ଯେଉଁ କଳ୍ପନା ଜଳ୍ପନା ଚାଲିଛି, ତ ତାହା ମଧ୍ୟରେ ମଧ୍ୟ ଯାହାକି ଗୋଟେ ସଂଘର ଦାବିପତ୍ର ସରକାରଙ୍କୁ ଦିଆଯାଇଛି, ଯାହାକି ଆପଣ ଏଠାରେ ଦେଖିପାରୁଥିବେ, ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ଆସୋସିଏସନ୍ ଓଡ଼ିଶାରୁ ଏଇ ଦାବିପତ୍ରଟି, ଯାହାକି ଆପଣଙ୍କର 1/9/2025ରେ ଦାବିପତ୍ର ଦେଇଛନ୍ତି। ସଂଘର ଦାବିପତ୍ର କ'ଣ ଅଛି ଦେଖନ୍ତୁ। ସମ୍ମାନୀୟ ନିର୍ଦ୍ଦେଶକ ମହୋଦୟ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଭୁବନେଶ୍ୱର, ଓଡ଼ିଶା। ତ ଦେଖନ୍ତୁ, 1/9/2025 ତାରିଖ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଭାରତର ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି। ଯଦିଓ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ବା ଏନ୍ସିଇଆରଟି ଶିକ୍ଷା ଅଧିକାରୀ ଅଧିନିୟମ ଲାଗୁ ହେବା ପରେ 2010 ମସିହାରେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ କରିଛନ୍ତି ଏବଂ 2014 ମସିହାରେ ଗେଜେଟ୍ ପ୍ରକାଶନ ମାଧ୍ୟମରେ ଏହାକୁ ପ୍ରମୋସନ ପାଇଁ ଲାଗୁ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏହାର ବ୍ୟତିକ୍ରମ କରି ଅନେକ ଥର ପ୍ରମୋସନ ଦେଇଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି ଏହି ଦାବିପତ୍ରରେ। ସରକାର ଗଣଶିକ୍ଷା ବିଭାଗ ନିୟମଗୁଡ଼ିକ ଅନେକ ବିଳମ୍ବରେ ଲାଗୁ କରିବାରୁ ଉପଯୁକ୍ତ ଯୋଗ୍ୟତା ନଥାଇ ପ୍ରମୋସନ ଦିଆଯାଉଛି। ଓଡ଼ିଶାରେ ଗଣଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷା କ୍ୟାଡର ରୁଲ୍ସ 2019ର ଅନେକ ତ୍ରୁଟି ଦର୍ଶାଇ ଶିକ୍ଷକମାନେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଓ ତାହା ଏବେ ମଧ୍ୟ ବିଚାରାଧୀନ ଅଛି। କିନ୍ତୁ ସରକାର ଶିକ୍ଷକମାନଙ୍କ ଠାରୁ ଅଙ୍ଗୀକାର ପତ୍ର ଗ୍ରହଣ କରି ବିନା ଓଟିଇଟିରେ ପ୍ରାୟ 68,000 ଜଣଙ୍କୁ ପ୍ରମୋସନ ଦେଇଛନ୍ତି, ଯାହାକି ଏବେ ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ। ସେମାନଙ୍କୁ ପୂର୍ବ ପୋଷ୍ଟକୁ ଫେରାଇ ଅଣାଯାଉ ଓ ଓଟିଇଟି ପାସ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯଥା ଶୀଘ୍ର ପ୍ରମୋସନ ଦିଆଯାଉ। ତେଣୁ ଆମ ସଂଘ ତରଫରୁ ଆପଣମାନଙ୍କ ନିକଟରେ ଅନୁରୋଧ କରୁଛୁ କି ପ୍ରମୋସନ କ୍ଷେତ୍ରରେ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଆସିଯାଇଥିବାରୁ ଆପଣ ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଆଗାମୀ ପ୍ରମୋସନ କରିବା ହେବେ। କେବଳ ଓଟିଇଟି ଯୋଗ୍ୟତାଧାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରମୋସନ ଦିଆଯାଉ ଓ କୌଣସି ପରିସ୍ଥିତିରେ ଉପଯୁକ୍ତ ଯୋଗ୍ୟତା ନଥାଇ ପ୍ରମୋସନ ଦିଆ ନଯାଉ ବୋଲି ଆମେ ଦାବି କରୁଛୁ। ତେଣୁ ଏଥିରେ ଆପଣଙ୍କର ବିଶ୍ୱସ୍ତ ଆବାହକ ବୃନ୍ଦ, ଯାହାକି ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ଆସୋସିଏସନ୍, ଏଠାରେ ସେ ଦାବିପତ୍ରଟି ପ୍ରଦାନ କରିଛନ୍ତି ଶିକ୍ଷା ନିର୍ଦ୍ଦେଶାଳୟଙ୍କୁ, ଯାହାକି ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାବିପତ୍ର, ଯାହାକି ଶିକ୍ଷକ ସଂଘ ଏହି ଦାବିଟି ଦେଇଛି। ଯେଉଁ ଶିକ୍ଷକ ସଂଘ କି ଆପଣଙ୍କର ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ଆସୋସିଏସନ୍ ଅଛି, ସେ ଦାବି ଦେଇଛନ୍ତି। ଆପଣମାନେ ଜାଣିପାରିବେ ଯେ ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ କିଭଳି ଦ୍ୱନ୍ଦ୍ୱତା ଲାଗି ରହିଛି, ଏଇ ଦାବିପତ୍ର ଦ୍ୱାରା ଆପଣମାନେ ଅନୁମେୟ କରିପାରୁଥିବେ, ଯାହାକି ପୂର୍ବରୁ ଦିଆଯାଇଥିବା ପ୍ରମୋସନକୁ ବାତିଲ କରାଯାଉ, ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ତାହାକୁ ଦିଆଯାଉ। ବର୍ତ୍ତମାନ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଆସିଛି ଯେ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ରାୟ ଆସିଛି, ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ତ ସେ ରାୟଟିକୁ କାୟମ କରନ୍ତୁ, ସେ ଏଠାରେ ଦାବି କରିଛନ୍ତି। ତେଣୁ ଏଇଭଳି ଯଦି ଶିକ୍ଷକ ଶିକ୍ଷକ ମଧ୍ୟରେ ଏଇ ଚିଠିରୁ ଯାହା ଜଣାପଡ଼ୁଛି, ଯଦି ନିଜ ନିଜ ମଧ୍ୟରେ ଆପଣମାନଙ୍କର ଦ୍ୱନ୍ଦ୍ୱ ଲାଗି ରହେ, ତାହେଲେ ସରକାର ଆପଣମାନଙ୍କୁ ନଚେଇବାଟା ଫାଇନାଲ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣଙ୍କର ଘଟଣା ତାମିଲନାଡ଼ୁ ଏବଂ ମହାରାଷ୍ଟ୍ରର ଟିଇଟି ନେଇ ଖଣ୍ଡପୀଠ ହେଲେ ଓଡ଼ିଶାରେ ନ୍ୟୁଜ୍ରେ ବାଜିଲା। ତେଣୁ ଶିକ୍ଷକ ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ, ଯାହାକି ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ରଟି ଦେଇଥିଲେ, 5 ବର୍ଷରୁ ଅଧିକ ଚାକିରି ଥିବା ସମସ୍ତେ ପରୀକ୍ଷା ଦେବେ, 2 ବର୍ଷ ମଧ୍ୟରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ, ନଚେତ୍ ଚାକିରି ଯିବ। ଯାହାକି ତାହା ବର୍ତ୍ତମାନ ଆପଣଙ୍କର ତାମିଲନାଡ଼ୁ ଆଉ ମହାରାଷ୍ଟ୍ରରେ ଖଣ୍ଡପୀଠକୁ ନେଇକି ଓଡ଼ିଶାରେ ଚାଲିଛି ହୋ ହଲ୍ଲା। ଶିକ୍ଷକ ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ, 5 ବର୍ଷ ଥିଲେ ମଧ୍ୟ ଚାକିରି ସେମାନେ ଟିଇଟି ପରୀକ୍ଷା ଦେବାକୁ ବାଧ୍ୟ ଆଉ 2 ବର୍ଷ ମଧ୍ୟରେ ପାସ୍ କରିବାକୁ ବାଧ୍ୟ। ତେଣୁ ଇଏ ଗୋଟେ ବଡ଼ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି କରିଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟି ତାର ଆଶ୍ୱସ୍ତି ଲାଭ କରିଛି, ଯାହାକି ଟିଇଟି ରାୟର ତର୍ଜମା କରିବେ ସରକାର। ଚାକିରିରେ ଥିବା ଶିକ୍ଷକମାନଙ୍କୁ 2 ବର୍ଷରେ ଟିଇଟି ଶିକ୍ଷକ ଯୋଗ୍ୟତା ପାସ୍ କରିବାକୁ ପଡ଼ିବ। ଅବସରକୁ 5 ବର୍ଷରୁ ଅଧିକ ସମୟ ରହିଥିବା ଶିକ୍ଷକଙ୍କ ପାଇଁ ଟିଇଟି ଉତ୍ତୀର୍ଣ୍ଣ ବାଧ୍ୟତାମୂଳକ। ଯୋଗ୍ୟତା ହାସଲ କରିବାରେ ଅସମର୍ଥ କିମ୍ବା କ୍ୱାଲିଫାଏ କରିନପାରିଲେ ଚାକିରିରୁ ଇସ୍ତଫା ଦେବେ, ନହେଲେ ଟର୍ମିନାଲ ସୁବିଧା ସହ ବାଧ୍ୟତାମୂଳକ ଅବସର ଗ୍ରହଣ କରିବେ। ତେବେ ଯେଉଁ ଶିକ୍ଷକମାନଙ୍କର ଅବସର ବୟସ 5 ବର୍ଷରୁ କମ୍ ରହିଛି, ସେମାନଙ୍କ ପାଇଁ ଟିଇଟି ଦରକାର ନାହିଁ। ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତି ପରେ ଶିକ୍ଷକଙ୍କ ମଧ୍ୟରେ ଯେଉଁ ଛନକା ପଶିଛି, ରାଜ୍ୟର ପ୍ରାଥମିକ ଶିକ୍ଷକ ସଂଘ ନିଷ୍ପତ୍ତିର ବିରୋଧ କରିଛି। ତେଣୁ ଗୋଟିଏ ସଂଘ ବିରୋଧ କଲା ଭିତରେ ଆଉ ଗୋଟେ ସଂଘ ତାଳି ମାରି ବାହା ବାହା କରୁଛନ୍ତି, ଯାହାକି ଏଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ କରୁଛି ଯେ ଶିକ୍ଷକ ଶିକ୍ଷକ ସଂଘ ମଧ୍ୟରେ ଆଦୌ ତାଳମେଳ ନାହିଁ। 2011 ଜୁଲାଇ ଠାରୁ ଶିକ୍ଷକମାନେ ଯୋଗ୍ୟତା ପରୀକ୍ଷା ଦେଇ ଚାକିରି କରିଛନ୍ତି। ପୂର୍ବରୁ ଏଭଳି ବ୍ୟବସ୍ଥା ନଥିଲା ବେଳେ ବର୍ତ୍ତମାନ ନିଷ୍ପତ୍ତିର ତର୍ଜମା ପରେ ପଦକ୍ଷେପ ନିଆଯାଉ ବୋଲି ସଂଘ ଦାବି କରିଛି। ଅନ୍ୟପକ୍ଷରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟର ତର୍ଜମା କରାଯିବ, କାରଣ ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବାର ଆବଶ୍ୟକତା ରହିଛି। ସମସ୍ତ ଦିଗକୁ ବିଚାର କରିବାର ସହ ଶିକ୍ଷକଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ତେଣୁ ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଉଛି ଯେ କେନ୍ଦ୍ରୀୟ ହାରରେ ଦରମା ଶିକ୍ଷକମାନେ ଠିକାରେ ନିଯୁକ୍ତି ପାଇପାରିବେ ନାହିଁ, ତାହା ସରକାର କେତେ ମାତ୍ରାରେ, ଯେତେ ପ୍ରକାର ରାୟ ସବୁ ବିଗତ ଦିନମାନଙ୍କରେ ଆସିଛି, ପୁରୁଣା ପେନସନ୍ ଦେବା ବାଧ୍ୟ, ତାହା ମଧ୍ୟ କେଉଁ ଶିକ୍ଷକ ସଂଘ ଦାବି କରି ଏଇଭଳି ଦାବିପତ୍ର ପ୍ରଦାନ କରୁଛନ୍ତି ଯେ ଆମକୁ ଯେଉଁ ରାୟ ଆସିଛି, ସୁପ୍ରିମକୋର୍ଟର ଯେଉଁ ରାୟ ଆସିଛି, ତାହା ତୁରନ୍ତ କାର୍ଯ୍ୟକାରୀ କରାଯାଉ। କିନ୍ତୁ ଏଠାରେ ଶିକ୍ଷକ ଶିକ୍ଷକ ମଧ୍ୟରେ ଗୋଟିଏ ଶିକ୍ଷକ ଏକ ନ ହୋଇ ଆପଣ ଆପଣଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଫିଙ୍ଗି ହେଲେ ନିଶ୍ଚିତ ଭାବରେ ସରକାର ତାଳି ମାରିବେ, ଲୋକମାନେ ଆପଣଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାକି ଗୋଟିଏ ସଂଘ ଏଠାରେ ଦାବିକୁ, ଯେଉଁ ରାୟ ଅଛି, ଯେଉଁ ନିଷ୍ପତ୍ତି ଅଛି, ତାହାକୁ ବିରୋଧ କଲାବେଳେ ଆଉ ଗୋଟେ ସଂଘ କହୁଛନ୍ତି ଯାହା ହେଇଛି ଭଲ ହେଇଛି। ତେଣୁ ଏଥିରୁ ଆପଣମାନେ ଅନୁମେୟ କରନ୍ତୁ ଯେ ଶିକ୍ଷକ ଶିକ୍ଷକ ମଧ୍ୟରେ କେତେ ବାଦ ବିବାଦ ଲାଗି ରହିଛି। ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏହା ସତ୍ୟ କି ମିଥ୍ୟା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଦେଖନ୍ତୁ, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଜନପ୍ରତିନିଧି 15 ଜଣ ଶିକ୍ଷକଙ୍କୁ ବଦଳି କରିବାର ଯେଉଁ ସୁପାରିଶ ପ୍ରତ୍ୟାହାର କରିବାକୁ ବିଧାନସଭା କମିଟିର ପ୍ରସ୍ତାବ ହେଲା। ଏହା କାର୍ଯ୍ୟକାରୀ ହେବା ଦ୍ୱାରା ବିଧାୟକଙ୍କର ସମସ୍ୟା ସୃଷ୍ଟି ହେଉଛି। ପୂର୍ବ ଅନୁସାରେ ନିଷ୍ପତ୍ତି ଜାରି ରହୁ, ଏନେଇ ବିଧାନସଭା କମିଟି ଅଧ୍ୟକ୍ଷ ଦେଲେ ସୂଚନା। ତେଣୁ ଯେଉଁ ଆମର ରାଜନୀତି ଯେଉଁମାନେ କରୁଛନ୍ତି, ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ 15 ଜଣ ଶିକ୍ଷକଙ୍କୁ ଯେଉଁ ବଦଳି କରିବା ପାଇଁ ସୁପାରିଶ କରିପାରିବେ, ତାହାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ କମିଟିରେ ପ୍ରସ୍ତାବ ପଡ଼ିଥିଲା, ତାହା ଆଜି କାୟମ ହେଇଛି, ଯାହାକି ପୂର୍ବ ଅନୁସାରେ ଚାଲିବ। ଏନେଇ ବିଧାନସଭା କମିଟି ଅଧ୍ୟକ୍ଷତାରେ ଦେଲେ ସୂଚନା। ତେଣୁ ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ସୂଚନା ଦେଲେ ଯେ ଯାହାକି ସେ ସୁପାରିଶକୁ ପ୍ରତ୍ୟାହାର କରାଯିବ କମିଟିର ପ୍ରସ୍ତାବ ଦ୍ୱାରା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 16,187 ଅଛି ଆପଣଙ୍କର ଲେଟର ନମ୍ବର, 2/9/2025ରେ ଆସିଛି। କାହାକୁ ଆସିଛି ଦେଖନ୍ତୁ, all district education officer in state। ତ ରାଜ୍ୟର ସମସ୍ତ ଡିଓଙ୍କ ପାଖକୁ ଏ ଚିଠିଟି ଆସିଛି। ସବଜେକ୍ଟ ଅଛି submission of PARS, CCRS and certificate regarding pendency of disciplinary proceeding, vigilance, criminal case, property statement against the ABO working under your administrative control. ତ ଯେଉଁ ଡିଓ ମାନଙ୍କୁ ଚିଠି କରାଯାଇଛି, ତ ତାଙ୍କ ଅଣ୍ଡରରେ ଯେଉଁମାନେ ଅଛନ୍ତି, ଯାହାକି କେତେ ଜଣଙ୍କର ଯେଉଁମାନେ ଏବିଓ ଅଛନ୍ତି ୱାର୍କିଂ ତାଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି ପ୍ରତି ଡିଓଙ୍କ ଅଣ୍ଡରରେ, ତ ସେମାନଙ୍କ ଏଗନେଷ୍ଟରେ କ'ଣ କ'ଣ ଅଛି, ଯାହାକି ତାର ଗୋଟେ ଦେବାକୁ ପଡ଼ିବ ସବମିସନ୍, ଯାହାକି କ'ଣ କ'ଣ ସାର୍ଟିଫିକେଟ୍, ଯାହାକି ଡିସିପ୍ଲିନାରୀ ପ୍ରୋସିଡ଼ିଂ କ'ଣ କରାଯାଇଛି, ଭିଜିଲାନ୍ସ କେସ୍ କ'ଣ ଅଛି, କ୍ରିମିନାଲ କେସ୍ କ'ଣ ଅଛି, ପ୍ରପର୍ଟି ଷ୍ଟେଟମେଣ୍ଟ ତ ସମ୍ପୂର୍ଣ୍ଣ ଭାବରେ ଦେବାକୁ ହେବ। ଏଇ ଚିଠିଟି ଆସିଛି, ଯାହାକି ଆପଣଙ୍କର proceeding 5 years to 60 month ପର୍ଯ୍ୟନ୍ତ ଅଛି। ଭିଜିଲାନ୍ସ କେସ୍ରେ କ'ଣ ଅଛି, କ୍ରିମିନାଲ କେସ୍ କ'ଣ ଅଛି, ପ୍ରୋସିଡ଼ିଂ କ'ଣ ହେଇଛି, ଡିସିପ୍ଲିନାରୀ ଆକ୍ସନ୍ କ'ଣ ନିଆଯାଇଥିଲା, ପ୍ରପର୍ଟି ଷ୍ଟେଟମେଣ୍ଟ 24-25ର, ଏସବୁ ଜିନିଷ ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କର ସିସିଆର୍ ଦେବାକୁ ପଡ଼ିବ, ଯାହାକି ଏବିଓ ମାନଙ୍କୁ, ଯେତେ ଏବିଓ ଅଛନ୍ତି ସମସ୍ତଙ୍କୁ ଏଠାରେ ଦେବାକୁ ପଡ଼ିବ, ଯାହାକି ତାର ଲିଷ୍ଟ ଏଠାରେ ଆସିସାରିଛି। ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକର ଯେଉଁମାନେ ଏବିଓ ପଦରେ ଥିଲେ, ତ ସେମାନଙ୍କ ପାଇଁ ଆସିଛି। ଏଇ କ୍ଲାରିଫିକେସନଟି ଦେବାକୁ ହେବ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଯାହାକି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟରୁ ଆସିଛି, ଯେଉଁଟାକି ଆଜାଦ କି ଅମୃତ ମହୋତ୍ସବ ଆସିଛି। କ'ଣ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯାହାକି ସ୍କୁଲ ସହ ଯୋଡ଼ି ହେବ ଅଙ୍ଗନବାଡ଼ି କେନ୍ଦ୍ର, ଗାଇଡ଼ଲାଇନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ତେଣୁ ବର୍ତ୍ତମାନ ଆସିଲା ଆଉ ଗୋଟିଏ କାର୍ଯ୍ୟକ୍ରମ, ଯାହାକି ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ସଂଯୋଗୀକରଣ ତାର ଗାଇଡ଼ଲାଇନ୍। ଚାଲନ୍ତୁ ଦେଖିବା କ'ଣ କ'ଣ ଗାଇଡ଼ଲାଇନ୍ ଅଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗର୍ଭବତୀ ମହିଳା, ନବଜାତ ଶିଶୁ ଏବଂ ସ୍କୁଲ ଯିବାକୁ ଥିବା ଶିଶୁମାନଙ୍କର 100% ଯତ୍ନ ନେବା ପାଇଁ ଯାହାକି ଆମର ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଛନ୍ତି। ଯାହାକି ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ଏବଂ ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଆଉ ଶିକ୍ଷା ଓ ସାକ୍ଷରତା ବିଭାଗର ସହଯୋଗରେ ପ୍ରସ୍ତୁତ ହୋଇଛି ଏହି ଗାଇଡ଼ଲାଇନ୍ଟି, ଯାହାକି ଆପଣମାନେ ଜାଣିପାରୁଥିବେ, ଯାହାକି ଆପଣଙ୍କର ଅଙ୍ଗନବାଡ଼ି ତା ସହିତ ଏଜୁକେସନ୍, ମାସ୍ ଆଣ୍ଡ ଏଜୁକେସନ୍ର ଉଭୟଙ୍କର ସହଯୋଗରେ ଏହି ଗାଇଡ଼ଲାଇନ୍ଟି ପ୍ରସ୍ତୁତ କରାଯାଇଛି। ଯାହାକି ଅଙ୍ଗନବାଡ଼ି ଓ ସ୍କୁଲକୁ ଗୋଟିଏ କ୍ୟାମ୍ପସରେ ପ୍ରତିଷ୍ଠା କରିବା ସହ ସମନ୍ୱିତ ମଡେଲ ମାଧ୍ୟମରେ ପ୍ରାରମ୍ଭିକ ଶୈଶବ ଯତ୍ନ ଓ ଶିକ୍ଷାର ମହତ୍ତ୍ୱ ଉପରେ ଜୋର ଆସିଲା। ସ୍କୁଲ ପରିସରରେ ପୂର୍ବରୁ 2.9 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହି ଗାଇଡ଼ଲାଇନ୍ ପରିଚାଳନା ସମ୍ବନ୍ଧୀୟ ଆବଶ୍ୟକ ସ୍ପଷ୍ଟତା ପ୍ରଦାନ କରିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, 2.9 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ଅଛି ଯାହାକି ସ୍କୁଲ ପରିସରରେ। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ମାନବ ପୁଞ୍ଜି ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିବାର ଦୃଷ୍ଟିକୋଣକୁ ସାକାର କରିବ, ଯାହାକି ଆମର ବିକଶିତ ଭାରତ। ଆମର ଦାୟିତ୍ୱ ହେଉଛି ଦେଶର ପ୍ରାୟ 15 କୋଟି ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେବା। +2 ପର୍ଯ୍ୟନ୍ତ ପାଠ ପଢ଼ିନଥିବା ଓ ଆଗକୁ ପାଠ ପଢ଼ିବା ପାଇଁ ଇଚ୍ଛା ରଖୁନଥିବା ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ମଡ୍ୟୁଲ ପ୍ରସ୍ତୁତ କରିବାକୁ ଦେଲେ ପ୍ରସ୍ତାବ। ଗାଁରେ ପିଲାମାନଙ୍କର ଶିକ୍ଷଣ ଫଳାଫଳରେ ସହର ଅପେକ୍ଷା ଭଲ। ଏହି ସଫଳତା ଆମର ଅଙ୍ଗନବାଡ଼ି ଦିଦିମାନଙ୍କର କଠିନ ପରିଶ୍ରମର ପ୍ରତିଫଳନ, ଯାହାକି ଏଆଇର ଉପଯୋଗ କରି ପିଲାମାନଙ୍କ ଭବିଷ୍ୟତ ନିର୍ମାଣ କରିବା ଉପରେ ଦୃଷ୍ଟି ଦେବା ଉଚିତ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀଙ୍କର କରକମଳରେ ଗୋଟିଏ ସ୍ଥାନରେ ପ୍ରାଥମିକ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସ୍ଥାପନା ପାଇଁ ଗାଇଡ଼ଲାଇନର ଶୁଭାରମ୍ଭ ହୋଇଯାଇଛି। ନୂଆ ଜାତୀୟ ଶିକ୍ଷାନୀତିର ପରାମର୍ଶ ଅନୁସାରେ ଅଙ୍ଗନବାଡ଼ି ଓ ସ୍କୁଲକୁ ଗୋଟିଏ କ୍ୟାମ୍ପସରେ ପ୍ରତିଷ୍ଠା କରିବା ସହ ସମନ୍ୱିତ ମଡେଲ ମାଧ୍ୟମରେ ପ୍ରାଥମିକ ଶୈଶବ ଯତ୍ନ ଓ ଶିକ୍ଷାର ମହତ୍ତ୍ୱ ଉପରେ ଗାଇଡ଼ଲାଇନ୍ ଜୋର ଦିଆଯାଇଛି। ତେଣୁ ବର୍ତ୍ତମାନ ଆସିଲା ଯାହାକି ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ତଥା ଅଙ୍ଗନବାଡ଼ି କେନ୍ଦ୍ର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ମିଳିତ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମ ଯେଉଁ କରାଯାଇଛି, ଅଭିନବ ପଦକ୍ଷେପ ପାଇଁ ଶିକ୍ଷା, ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟକୁ ଅଭିନନ୍ଦନ ଜଣାଇଛନ୍ତି ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ମାନବ ପୁଞ୍ଜି ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିବାର ଦୃଷ୍ଟିକୋଣ ସାକାର କରିବ। ଏ ଦିଗରେ ଏକ ସଫଳ ପଦକ୍ଷେପ ହେବ, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି +2 ପର୍ଯ୍ୟନ୍ତ ପାଠ ପଢ଼ିନଥିବା ଏବଂ ଆଗକୁ ପାଠ ପଢ଼ିବା ପାଇଁ ଇଚ୍ଛା ରଖୁଥିବା ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ମଡେଲ ପ୍ରସ୍ତୁତ କରିବାକୁ ମହିଳା ଶିଶୁ ବିକାଶ ଶିକ୍ଷା ମନ୍ତ୍ରଣାଳୟର ଏକ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଏଆଇ ସମେତ ଅନ୍ୟ ଜ୍ଞାନକୌଶଳ ମାଧ୍ୟମରେ ବିଶ୍ୱର ଜୀବନଶୈଳୀ ସହଜ ହୋଇଛି। ଏଥିପାଇଁ ଆମକୁ ଏଆଇର ଉପଯୋଗ କରି ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବା ଉପରେ ଦୃଷ୍ଟି ଦେବା ଉଚିତ। ତେଣୁ ଆମର ଅଙ୍ଗନବାଡ଼ି ଦିଦିମାନେ ପିଲାମାନଙ୍କର ପ୍ରଥମ ଗୁରୁ। ଏଆଇ ମାଧ୍ୟମରେ ଭାରତୀୟ ଭାଷାରେ ଶିକ୍ଷାକୁ ଅଧିକ ସରଳ କରାଯାଇପାରିବ। ଆଗାମୀ 3 ବର୍ଷ ମଧ୍ୟରେ ଭାରତରେ ପ୍ରାୟ 2 ଲକ୍ଷ ବେସରକାରୀ ଓ ସରକାରୀ ହାଇସ୍କୁଲରେ ଯାହାକି ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରାଯିବ। ଆସର ଓ ପରଖ ରିପୋର୍ଟର ସାମ୍ପ୍ରତିକ ତଥ୍ୟ ଅନୁଯାୟୀ ଗାଁରେ ପିଲାମାନଙ୍କର ଶିକ୍ଷଣ ଫଳାଫଳ ସହର ଅପେକ୍ଷା ଭଲ ହୋଇଛି। ଏହି ଅଭୂତପୂର୍ବ ସଫଳତା ଆମର ଅଙ୍ଗନବାଡ଼ି ଯାହାକି ଦିଦିମାନଙ୍କର କଠିନ ପରିଶ୍ରମର ପ୍ରତିଫଳନ। ବର୍ତ୍ତମାନ ସମୟରେ ଆମର ଦାୟିତ୍ୱ ହେଉଛି ଦେଶର ପ୍ରାୟ 15 କୋଟି ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେଉ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯତ୍ନ ହେଉ, ତେବେ ଯାଇ 2047 ସୁଦ୍ଧା ବିକଶିତ ଭାରତ ଓ ନିପୁଣ ଭାରତର ସ୍ୱପ୍ନ ସାକାର ହେବ ବୋଲି ଯାହାକି ପ୍ରଧାନ ମନ୍ତ୍ରୀ ଯିଏ ଅଛନ୍ତି ମତ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏଥିପାଇଁ ଆପଣଙ୍କର ଯାହାକି ଆସିଛି ଯେଉଁ ଗାଇଡ଼ଲାଇନଟି, ତାହାକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳିବା ପାଇଁ ବାଧ୍ୟ।